ସୁନେଲି ଜଙ୍ଗଲ ନାମକ ଗୋଟିଏ ସୁନ୍ଦର ଜଙ୍ଗଲ ଥିଲା। ସେ ଜଙ୍ଗଲରେ ରହୁଥିବା ଚଢ଼େଇମାନେ ଯାହାର କିଛି ଅସୁବିଧା ହେଲେ ସବୁ ଚଢ଼େଇମାନେ ମିଶିକି ସାହାଯ୍ୟ କରୁଥିଲେ। ହେଲେ ସେ ଜଙ୍ଗଲରେ ଗୋଟିଏ ରାଜୁ କାଉ ନାମକ ଗୋଟିଏ କାଉ ଥିଲା। ସେ ବହୁତ ଅଳସୁଆ ଆଉ ବହୁତ ଦୁଷ୍ଟ କାଉ ଥିଲା। ସେ ଜଙ୍ଗଲରେ ରହୁଥିବା ଚଢ଼େଇମାନଙ୍କୁ ବହୁତ ହଇରାଣ କରୁଥିଲା ଆଉ ସବୁଦିନ ଚୋରି କରି ଖାଉଥିଲା।
ଶୁଣ, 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 ରାଜା ଖବର ଦେଇଛନ୍ତି, ଏ ବର୍ଷ ଆମ ସୁନେଲି ଜଙ୍ଗଲରେ ବହୁତ ଶୀତ ହେବାର ଅଛି ଆଉ ବରଫ ବର୍ଷା ହେବାର ଅଛି। ଜଙ୍ଗଲରେ ଥିବା ଚଢ଼େଇମାନେ ନିଜ ନିଜ ଘର ମରାମତି କରିନିଅ ଆଉ ଶୀତ ଲାଗି ନିଜ ନିଜ ଖାଇବା ରଖିଦିଅ।
ଆରେ ଟୁନି ଭଉଣୀ, ତୁ ଶୁଣିଲୁ, ଏ ବର୍ଷ କୁଆଡ଼େ ଅଧିକ ଶୀତ ହେବ ଆଉ ବରଫ ବର୍ଷା ହେବ? ମୋତେ କାହିଁ ଲାଗୁନି ଏ ବର୍ଷ ଅଧିକ ଶୀତ ହେବ ବୋଲି। ସବୁ ବର୍ଷ ପରି ଏ ବର୍ଷ ବି କମ୍ ଶୀତ ହେବ। ଆରେ ଚଢ଼େଇ ଭଉଣୀମାନେ, ଶୁଆ ରାଜା ତ କେଉଁ ବର୍ଷ ବି ଖବର ଦେଇନାହାନ୍ତି। ଯଦି ଏ ବର୍ଷ ଖବର ଦେଇଛନ୍ତି, ତାହେଲେ ନିହାତି ବହୁତ ଶୀତ ହେବ। ହଁ ଟୁନି ଭଉଣୀ, ମୋତେ ବି ଏମିତି ଲାଗୁଛି ଯେ ଏ ବର୍ଷ ଅଧିକ ଶୀତ ହେବ ବୋଲି। ହଁ, ଯଦି ବି ଏ ବର୍ଷ କମ୍ ଶୀତ ହେବ ତାହେଲେ କ'ଣ ହେଲା? ସେମିତିରେ ବି ଆମ ଘର ଗୁଡ଼ିକ ଦୁର୍ବଳ ହୋଇଯାଇଛି। ଆମେ ତ ଯେମିତି ହେଲେ ଘର ମରାମତି କରିବାକୁ ହେବ। ଏମିତି ଭାବରେ ସବୁ ଚଢ଼େଇମାନେ କଥା ହେଉଥିଲେ। ଏ କଥା ସବୁ ରାଜୁ କାଉ ଶୁଣୁଥିଲା। ଆରେ, ଏମିତି କଥା, ଏ ବର୍ଷ ଅଧିକ ଶୀତ ହେବ ଆଉ ବରଫ ବର୍ଷା ହେବ। ଏ ଚଢ଼େଇମାନେ କେତେ ମୂର୍ଖ। ଏ ବର୍ଷ କିଛି ଶୀତ ଫୀତ ହେବନି, ଏମାନେ ଚୁପଚାପରେ ଖାଲି ଡରୁଛନ୍ତି। ହଁ, ମୋର କ'ଣ ଅଛି, ମୁଁ ଯାଉଛି ଟିକେ ଶୋଇବି। ସେମିତିରେ ବି ବେଗି ଉଠିଲେ ମୁଁ ଖାଇବା ଚୋରି କରିଯିବି। ତାପରେ ଏମିତି କହି ରାଜୁ କାଉ ଶୋଇବା ପାଇଁ ଚାଲିଗଲା। ତାପରେ ସବୁ ଚଢ଼େଇମାନେ ମିଶିକି ଘର ମରାମତି ପାଇଁ କାଠ ପାଇଁ ଯାଉଥିଲେ। ଆରେ ଚଢ଼େଇ ଭଉଣୀମାନେ, ଦେଖ ରାଜୁ କାଉ କେମିତି ଶୋଇଛି। ଚାଲ ଆମେ ତାକୁ କହିବା ଯେ ଏ ବର୍ଷ ଅଧିକ ଶୀତ ହେବ ବୋଲି। ଆରେ ଟୁନି ଚଢ଼େଇ, ତୁ ପାଗଳ ହେଇଗଲୁଣି କି? ତୁ ରାଜୁ କାଉ ବିଷୟ ଜାଣିଛୁ, ସେ ଆମ କଥା ଜମା ବି ବିଶ୍ୱାସ କରିବନି। ହଁ ଟୁନି, ଆମେ ତାକୁ କିଛି କହିବାନି, ନହେଲେ ତୁ ଜାଣିଛୁ ସେ କେତେ ଦୁଷ୍ଟ। ସେ ନହେଲେ ଆମକୁ ଉଠେଇଲେ ବୋଲି ବହୁତ ପିଟିବ। ନା ଚଢ଼େଇ ଭଉଣୀମାନେ, ଆମେ ଯାହାହେଲେ ବି ରାଜୁ କାଉକୁ କହିବା ଠିକ୍ ହେବ, ସେ ଆମ ପାଇଁ ଯେତେ ବି ଖରାପ ହେଉନା କାହିଁକି। ଏମିତି ଭାବରେ ସବୁ ଚଢ଼େଇମାନେ କଥା ହେଉଥିଲେ। ସେଇ ସମୟରେ ରାଜୁ କାଉ ନିଦ ଭାଙ୍ଗିଲା। ଆରେ ଚଢ଼େଇମାନେ, ତମେ ଏଠି କ'ଣ କରୁଛ? ତମେମାନେ ମିଶିକି ମୋ ଘରୁ ଚୋରି କରୁନ ତ? ମୋତେ ତ ଟୁନି ଚଢ଼େଇ ଉପରେ ସନ୍ଦେହ ଲାଗୁଛି। ଆରେ ଟୁନି ଚଢ଼େଇ, ତୁ ସତ କହ, ମୋ ଘରୁ କ'ଣ ଚୋରି କରିଛୁ? ରାଜୁ କାଉ, ମୁଁ ତୋ ଘରୁ କିଛି ଚୋରି କରିନି। ଆମେ ତ କହିବାକୁ ଆସିଛୁ ଏ ବର୍ଷ ବହୁତ ଶୀତ ହେବ ବୋଲି ଆଉ ବରଫ ବର୍ଷା ହେବ, ରାଜା ଖବର ଦେଇଛନ୍ତି। ହଁ ରାଜୁ କାଉ, ତୁ ବି ତୋ ଘର ମରାମତି କରିଦେ ଆଉ କିଛି ଖାଇବା ରଖିଦେ। ଶୀତ ହେଲେ ଖାଇବା ଖୋଜିବା ବହୁତ ଅସୁବିଧା ହେବ। ଆରେ ମୂର୍ଖ ଚଢ଼େଇମାନେ, ଏ ବର୍ଷ କିଛି ଶୀତ ଫୀତ ହେବନି, ତମେ ତମ ଘରକୁ ଯ ଭାରି। ରାଜୁ କାଉ କଥା ମୁଁ ଜାଣିଛି, ଯଦି ତାହାର କିଛି ଅସୁବିଧା ହେଲା ପୁଣି ଆମ ପାଖକୁ ଆସିବ ଆଉ ସାହାଯ୍ୟ ମାଗିବ। ଆମେମାନେ ଏଥର ତାକୁ କିଛି ବି ସାହାଯ୍ୟ ଦେବାନି। ରାଜୁ କାଉ ଚଢ଼େଇର କଥା ଶୁଣି ବହୁତ ରାଗିଗଲା ଆଉ ସବୁ ଚଢ଼େଇମାନଙ୍କୁ ବହୁତ ପିଟିଲା। ଆଉ ସେଠାରୁ ମାଡ଼ ଭୟରେ ସବୁ ଚଢ଼େଇମାନେ ଗଲେ ଭାରି। ତାପରେ କିଛି ଦିନ ପରେ ବହୁତ ଶୀତ ହେଲା। ସବୁ ଚଢ଼େଇମାନେ ନିଜ ନିଜ ଘର ମରାମତି କରିଦେଇଥିଲେ ଆଉ ନିଜ ନିଜ ଘରେ ଥିଲେ। ଏପଟେ ରାଜୁ କାଉ ତା ଘରେ ଥିଲା। ଆରେ ସତରେ ଚଢ଼େଇମାନେ ସତ କହୁଥିଲେ, ଏ ବର୍ଷ ବହୁତ ଜୋରରେ ଶୀତ ହେଉଛି। ମୁଁ ଏବେ କ'ଣ କରିବି? ସେମିତିରେ ବି ବହୁତ ଶୀତ ହେଉଛି ଆଉ ଖାଇବା ପାଇଁ ବି କିଛି ନାହିଁ। ମୁଁ ଏବେ କ'ଣ ଖାଇବି? କିଛି ସମୟ ପରେ ବରଫ ବର୍ଷା ହେଲା, ଯାହାଫଳରେ ରାଜୁ କାଉର ଘର ଭାଙ୍ଗିଗଲା। ଆରେ ଥିଲା ଥିଲା, ଏବେ ମୋ ଘରଟା ବି ଭାଙ୍ଗିଗଲା। ଉହୁ ଉହୁ, କେତେ ଶୀତ ଲାଗୁଛି। ମୁଁ ଯାଉଛି ଚଢ଼େଇ ପାଖକୁ ଯିବି, ଟିକେ ସାହାଯ୍ୟ ମାଗିବି ଆଉ ଆଜି ରାତିଟା ତାଙ୍କ ଘରେ ରହିଯିବି। ତାପରେ ଚଢ଼େଇ ପାଖକୁ ରାଜୁ କାଉ ଗଲା। ଆରେ ସୁନି ଚଢ଼େଇ, ମୋ ଘରଟା ବରଫ ବର୍ଷାରେ ଭାଙ୍ଗିଗଲା, ଆଜି ଦିନଟା ତୋ ଘରେ ରହିପାରିବି? ଆରେ ଯା, ମୁଁ ତୋତେ କ'ଣ ପାଇଁ ମୋ ଘରେ ରଖିବି? ତୁ ସେଦିନ ମୋତେ ବହୁତ ପିଟିଥିଲୁ। ମୁଁ ତୋତେ କିଛି ସାହାଯ୍ୟ କରିପାରିବିନି, ତୁ ଏଠୁ ଯା। ତାପରେ ରାଜୁ କାଉ ପାରା ପାଖକୁ ଆସିଲା। ଆରେ ପାରା ଭଉଣୀ, ବରଫ ବର୍ଷାରେ ମୋ ଘର ଭାଙ୍ଗିଗଲା, ମୋତେ ଟିକେ ସାହାଯ୍ୟ କର। ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, ମୋତେ କିଛି ଖାଇବା ଦିଅ। ଆମେମାନେ ତୋତେ କହିଥିଲୁ ଯେ ଏ ବର୍ଷ ବହୁତ ଶୀତ ହେବ, ଆଉ ତୁ କହିଲୁ ଆମେମାନେ ହେଉଛୁ ମୂର୍ଖ।
ସେଦିନ ଆମକୁ ବହୁତ ପିଟିଥିଲୁ। ମୁଁ ତୋତେ କିଛି ବି ଖାଇବା ଦେବିନି କି କିଛି ବି ତୋତେ ସାହାଯ୍ୟ କରିବିନି। ତୁ ଏଠୁ ଯା, ନହେଲେ ତୋତେ ମୁଁ ଏଠୁ ପିଟିବି। ତାପରେ ଟୁନି ଚଢ଼େଇ ପାଖକୁ ଆସିଲା। ମୁଁ ଜାଣିଛି ତୁ ବି ଚଢ଼େଇମାନଙ୍କ ପରି କହିବୁ, ହେଲେ ମୋର ଭୁଲ ହୋଇଯାଇଛି। ଗୋଟିଏ ରାତି ମୁଁ ତୋ ଘରେ ରହିପାରିବି? ମୁଁ କାଲି ମୋ ପାଇଁ ଘର କରିଦେବି। ଟୁନି ଚଢ଼େଇ ବହୁତ ଦୟାଳୁ ଥିଲା। ରାଜୁ କାଉକୁ ତା ଘରେ ରଖିଦେଲା। ଆରେ ରାଜୁ କାଉ, ନିଜର ଭୁଲ ବୁଝିପାରିଲୁ, ବହୁତ ବଡ଼ କଥା। ଆଜି ଦିନଟା ମୋ ଘରେ ରହିଯା, କାଲି ତୋ ପାଇଁ ଘର କରିଦେବୁ। ଓହୋ, ଭଲ ହେଲା ଟୁନି ଚଢ଼େଇ ମୋତେ ତା ଘରକୁ ଆଣିଲା, ନହେଲେ ଆଜି ରାତିଟା ମୋର ଶେଷ ଦିନ ହୋଇଥାନ୍ତା ବୋଧେ। ଆଉ ସେ ପାରା ଚଢ଼େଇ ଆଉ ସୁନି ଚଢ଼େଇ ମୋତେ ବହୁତ ଅପମାନ ଦେଇଛନ୍ତି। ସକାଳ ହେଉ, ସେମାନଙ୍କ ଠାରୁ ମୁଁ ପ୍ରତିଶୋଧ ନେବି। ଏମିତି କହି ସେ ଶୋଇପଡ଼ିଲା। ତାପରେ ସକାଳ ହେଲା। ଆରେ ରାଜୁ କାଉ, ସକାଳ ହେଇଗଲା, ତୁ ଯା, ନିଜ ପାଇଁ ତୋର ଘର କରିନେବୁ ଆଉ କିଛି ଖାଇବା ରଖିଦେବୁ। ଆରେ ଟୁନି ଚଢ଼େଇ, ଆଜି ରାତିଟା ଖାଲି ଶୀତ ଆଉ ବରଫ ବର୍ଷା ହେଲା, ଆଉ କ'ଣ ତୁ ଭାବୁଛୁ ସବୁଦିନ ଏମିତି ଶୀତ ଆଉ ବରଫ ବର୍ଷା ହେବ? ତୁ ଟୁନି କେତେ ମୂର୍ଖ। ମୁଁ କିଛି ଘର ଫର କରିବାର ନାହିଁ, ବୁଝିଲୁ? ତୁ ତ ନିଜ କଥା ବୁଝ। ତୁ ରାଜୁ କାଉ କେବେ ବି ସୁଧୁରିବୁନି। ତୁ ଯେମିତି ଆଗରୁ ଅଳସୁଆ ଥିଲୁ, ତୁ ଏବେ ବି ସେମିତି ଅଳସୁଆ ଅଛୁ। ମୁଁ ତୋତେ କାଲି ସାହାଯ୍ୟ କରି ମସ୍ତ ବଡ଼ ଭୁଲ କରିଦେଲି। ତୁ ଯଦି କାଲି ରାତିରେ ସେମିତି ବାହାରେ ଶୋଇଥାନ୍ତୁ, ତାହେଲେ ନିଜର କଷ୍ଟ ବୁଝିପାରିଥାନ୍ତୁ ଆଉ ସକାଳୁ ସକାଳୁ ନିଜ ପାଇଁ ଘର କରିଥାନ୍ତୁ। ମୁଁ ତ ଦେଖୁଛି କାଲି ରାତିରେ ଟିକେ ସାହାଯ୍ୟ କରି ବହୁତ ବଡ଼ ବଡ଼ କଥା କହୁଛୁ। ତୁ ଦେଖିବୁ ଏବେ ମୁଁ କ'ଣ କରିବି। ତାପରେ ରାଜୁ କାଉ ଟୁନି ଉପରେ ରାଗି ଟୁନି ଚଢ଼େଇକୁ ବହୁତ ପିଟିଲା ଆଉ ଯାହା ତାର ଖାଇବା ଥିଲା ସେସବୁ ନେଇଗଲା ଭାରି। ତୁ ରାଜୁ କାଉ କିଛି ଭଲ କଲୁନି। ମୁଁ ତୋତେ କାଲି ରାତିରେ ସାହାଯ୍ୟ କରିଥିଲି, ତା ବଦଳରେ ତୁ ମୋତେ ଏଇଆ ଉପହାର ଦେଲୁ। ଆରେ ସୁନି ଚଢ଼େଇ, ରାଜୁ କାଉ କାଲି ରାତିରେ ମୋ ପାଖକୁ ଆସିଥିଲା ସାହାଯ୍ୟ ମାଗିବା ପାଇଁ, କହୁଥିଲା ମୋ ଘରେ ରହିବା ପାଇଁ, ହେଲେ ମୁଁ ତାକୁ ସିଧା ସିଧା ମନା କରିଦେଲି। ପାରା ଭଉଣୀ କାଲି ମୋ ପାଖକୁ ବି ଆସିଥିଲା, ମୁଁ ବି ତାକୁ ମନା କରିଦେଲି। ପାରା ଭଉଣୀ, ମୋତେ ଲାଗୁଛି ଟୁନି ଚଢ଼େଇ ପାଖକୁ ଯାଇଥିବ ସେ ଦୁଷ୍ଟ ରାଜୁ କାଉ। ମୋତେ ଯାହା ଲାଗୁଛି ଟୁନି ଚଢ଼େଇ ଯେମିତି ଦୟାଳୁ, ସେ ରାଜୁ କାଉକୁ ତା ଘରେ ରଖିଥିବ। ହେଲେ ଟୁନି ଚଢ଼େଇ ସହ ସେ ଦୁଷ୍ଟ କାଉ କିଛି କରିନି ତ? ଚାଲ ଟୁନି ପାଖକୁ ଯିବା। ଏମିତି କଥା ହୋଇ ଟୁନି ଚଢ଼େଇ ପାଖକୁ ଗଲେ ଆଉ ଯାଇ ଦେଖିଲେ ଟୁନି ଚଢ଼େଇ ବେହୋସ ହୋଇ ତଳେ ପଡ଼ିଛି। ଆରେ ଟୁନି ଭଉଣୀ, କ'ଣ ହେଲା? ତୁ କ'ଣ ପାଇଁ ତଳେ ପଡ଼ିଛୁ? ଉଠ, ତମର କ'ଣ ହେଲା? ତାପରେ ଟୁନି ଚଢ଼େଇ ପାରା ଚଢ଼େଇ ଆଉ ସୁନି ଚଢ଼େଇକୁ ସେସବୁ କଥା କହିଲା। ମୁଁ ଜାଣିଥିଲି ସେ ରାଜୁ କାଉ କେବେ ସୁଧୁରିବନି ବୋଲି। ଏପଟେ ରାଜୁ କାଉ ମନେ ମନେ ବହୁତ ରାଗୁଥିଲା ଆଉ କେମିତି ଚଢ଼େଇମାନଙ୍କ ଠାରୁ ପ୍ରତିଶୋଧ ନେବ ଭାବୁଥିଲା। ନା, ଏମିତି ହାତ ଉପରେ ହାତ ଦେଇ ବସିବିନି, ମୋତେ କିଛି ଗୋଟିଏ କରିବାକୁ ହେବ। ଏ ମୂର୍ଖ ଚଢ଼େଇମାନେ ମୋତେ କାଲି ରାତିରେ ବହୁତ ଅପମାନ ଦେଇଛନ୍ତି, ମୁଁ ଆକମାନଙ୍କ ଠାରୁ ପ୍ରତିଶୋଧ ନେବି। ହଁ, ମୁଁ ଯାଉଛି, ଗୋଟେ କାମ କରିବି, ସେମାନଙ୍କ ଘର ଭାଙ୍ଗିଦେବି ଆଉ ଯାହା ଖାଇବା ଥିବ ଚୋରେଇ ଆଣିବି, ବହୁତ ଭଲ ହେବ। ଏମିତି କହି ରାଜୁ କାଉ ଘର ଭାଙ୍ଗିବା ପାଇଁ ଚାଲିଗଲା। ଏପଟେ ଟୁନି, ପାରା ଆଉ ସୁନି ଚଢ଼େଇ ମିଶିକି ଖାଇବା ପାଇଁ ଜଙ୍ଗଲକୁ ଗଲେ। ସେହି ସମୟରେ ରାଜୁ କାଉ ଆସିକି ସବୁ ଚଢ଼େଇମାନଙ୍କର ଘର ଭାଙ୍ଗିଦେଲା ଆଉ ଯାହା ଖାଇବା ଥିଲା ସେସବୁ ନେଇଗଲା ଭାରି। ଏସବୁ କରୁଥିବାର ଲିଟୁ ପେଚା ଦେଖୁଥିଲା। କିଛି ସମୟ ପରେ ସବୁ ଚଢ଼େଇମାନେ ଆସିଲେ ଆଉ ଦେଖିଲେ ତାଙ୍କ ଘର କିଏ ଭାଙ୍ଗି ଦେଇଛି। ଏବେ ଆମେ କ'ଣ କରିବା? ଆମମାନଙ୍କ ଘର କିଏ ଭାଙ୍ଗି ଦେଇଛି। ମୋତେ ତ ଲାଗୁଛି ସେ ରାଜୁ କାଉ ଏମିତି କରିଥିବ ବୋଲି, କାହିଁକି ନା ଆମେ କାଲି ରାତିରେ ତାକୁ ସାହାଯ୍ୟ କରିନଥିଲେ, ସେଥିପାଇଁ ସେ ଆମ ଘର ଭାଙ୍ଗି ଦେଇଛି ବୋଧେ। ସେ ଘର କେବଳ ଭାଙ୍ଗିନି, ସେ ସବୁ ଖାଇବା ବି ଚୋରି କରି ନେଇଯାଇଛି। ଆମେମାନେ ଚାଲ ରାଜା ପାଖକୁ ଯିବା, ଏ ବିଷୟରେ ସବୁ କହିବା। ତାପରେ ସବୁ ଚଢ଼େଇମାନେ ମିଶିକି ରାଜା ପାଖକୁ ଗଲେ ଆଉ ଏସବୁ କଥା କହିଲେ। ଆରେ ଚଢ଼େଇମାନେ, ମୁଁ ଏସବୁ ବିଷୟରେ ଆଗରୁ ଜାଣିଛି, ଲିଟୁ ପେଚା ମୋତେ ସବୁ କହିଛି। ତାପରେ ରାଜୁ କାଉକୁ ଡାକିଲେ ଆଉ ଏ ବିଷୟରେ ପଚାରିଲେ। ନା ରାଜା, ମୁଁ ଏମିତି କିଛି କରିନି, ଏ ଚଢ଼େଇମାନେ ମୋ ବିଷୟରେ ମିଛ କହୁଛନ୍ତି। ଆରେ ଚୁପ୍, ମୁଁ ସବୁ ଜାଣିଛି ତୁ କେତେ ସତ କହୁଛୁ ଆଉ ତୋର ଦଣ୍ଡ ହେଉଛି ଏ ଶୀତ ଦିନେ ମୋ ଘର ଆଗରେ ସବୁଦିନ ରହିବୁ। ଆଉ ଚଢ଼େଇମାନେ, ତମେମାନେ ମୋ ରାଜମହଲ ଭିତରେ ରହିବ। ସାଙ୍ଗମାନେ, ରାଜୁ କାଉକୁ ରାଜା ଦଣ୍ଡ ଦେଇ ଭଲ କଲେ କି ନାହିଁ କମେଣ୍ଟ କରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ। ଆଉ ଏମିତିକା ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।